ଯାତ୍ରାରେ ଅନେକ ସ୍ଥାନରେ ହୋଇଥିଲା ପ୍ରବଳ ଭିଡ଼। ପୋଲିସ ହସ୍ତକ୍ଷେପ କରିନଥିଲେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ସନ୍ଧ୍ୟା ସମୟରେ ହଠାତ୍ ନନ୍ଦିଘୋଷ ଆଡ଼କୁ ଲୋକେ ମାଡ଼ି ଆସିଥିଲେ। ଆମ୍ବୁଲାନ୍ସ ପୋଲିସ ଲୋକଙ୍କୁ ଟେକି ବ୍ୟାରିକେଡ୍ ବାହାରକୁ ଛାଡ଼ିଥିଲା। ସେହିଭଳି ତାଳଧ୍ୱଜ ରଥ ଗଡ଼ିବା ପୂର୍ବରୁ ଦଳାଚକଟା ଭଳି ସ୍ଥିତିରେ 50ରୁ ଅଧିକ ଆହତ ହୋଇ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ର ହେବାରୁ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। 15ରୁ ଅଧିକ ଆମ୍ବୁଲାନ୍ସରେ ବୁହା ହୋଇଛନ୍ତି ଆହତ ଲୋକେ। ସେହିଭଳି ଶ୍ରୀନଅର ନିକଟରେ ମଧ୍ୟ ଭିଡ଼ ଭିତରେ ଠେଲାପେଲା ହୋଇଥିଲା। ଏଥିରେ 40ରୁ ଅଧିକ ଭକ୍ତ ଆହତ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ବେଳେ ଭିଡ଼ ମାଡ଼ି ଆସିବାରୁ ଲୋକେ ପଡ଼ିଯାଇଥିଲେ। ଆଉ ତୁରନ୍ତ ଭିଡ଼ ଭିତରୁ ଆହତଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ସେପଟେ ମେଡିକାଲରେ ଆହତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ସିଡିଏମ୍ଓ।
जगन्नाथ यात्रा में आए थे तो उधर पे भगदड़ हो गया। भगदड़ में हम चार दोस्त लोग थे, बहुत सारे लेडीज लोग नीचे आ गए, पब्लिक रिटर्न आ रहे थे, उसके ऊपर भगदड़ में सब एक दूसरे के ऊपर चढ़ गए। एक दो जन का जान भी चला गया, कुछ लोग बेहोश हो गए। प्रशासन है, दवाई दारू के लिए फटाफट एम्बुलेंस लेके आया है, सब कर रहे हैं, लेकिन थोड़ा सा उधर पे और करना पड़ेगा, ध्यान देना पड़ेगा। भगदड़ हो गया।
ଆମେ ମନ୍ଦିର ପାଖାପାଖି ନୁହେଁ ତ, ମନ୍ଦିର ଦୂରେଇକି ଟିକେ ଥିଲୁ। ଲୋକ ସେପଟେ ପାସ୍ କରିକି ଯେଉଁ ଆସିଲେ, ପେଲାପେଲି କରିକି ଇଏ କରିଦେଲେ, ପକେଇଦେଲେ। ତାପରେ କ'ଣ ହେଇଛି ମୁଁ ଜାଣିନି। ପୁଅ ହଜିଯାଇଛି, 6 ବର୍ଷର, ବାଲାଦିତ୍ୟ ମଲ୍ଲିକ।
ଚାରିପଟରେ ଏଫଏସିରେ ରଖାହେଇଛି, 32ଟି ଏଫଏସି ହେଇଛି, ଗୋଟେ ଆଇଡି ହସ୍ପିଟାଲ ଅଛି, ଆଉ ଏଠି ଗୋଟେ ଜାଗାରେ ଅଛି ଆମର ଯେଉଁ କରୁଛୁ। ଏଠି ଆମର ଯେଉଁ ରଥ ଭିତରୁ ଯେଉଁ ନର୍ମାଲ ତ ପେସେଣ୍ଟ ଆସୁଛନ୍ତି, ଯେମିତି ଆସନ୍ତି ରଥ ଭିତରେ ଯେତିକି ପେସେଣ୍ଟ ଆସୁଛନ୍ତି, ଏଠି ପାଖାପାଖି 600 ପେସେଣ୍ଟ ଆସିଛନ୍ତି, 200 ପେସେଣ୍ଟ ଆମର ସେଠି ଅଛନ୍ତି, ଆଇଡି ହସ୍ପିଟାଲରେ ଅଛନ୍ତି। ଆଉ ଏଫଏସିରେ ଆମେ କାଲକୁଲେସନ୍ କରୁଛୁ କେତେ ଅଛନ୍ତି। କିନ୍ତୁ ଯେତିକି ଆସିଛନ୍ତି, ଯେତିକି ଅଛନ୍ତି, ସେମାନଙ୍କର ଯାହା କରିବା କଥା ଏଠି ଆମର ଟିମ୍ ଅଛି, ସେମାନେ କରୁଛନ୍ତି।
ଦ୍ୱିତୀୟ।